ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ କାଳ ଅଷ୍ଟମୀର ତିଥି ଭାବରେ ଭଗବାନ ଭୈରବଙ୍କର ବିଶେଷ ରୂପରେ ସାଧନା ଓ ଆରାଧନା କରାଯାଏ। ତନ୍ତ୍ର ମନ୍ତ୍ର ସାଧକଙ୍କ ଅନୁସାରେ ଭଗବାନ ଭୈରବଙ୍କୁ ପରମ ଶକ୍ତିଶାଳୀ ରୁଦ୍ର ବୋଲି କୁହାଯାଇଛି। ଭଗବାନ ଭୈରବଙ୍କୁ ଦେବାଧିଦେବ ଭଗବାନ ଶିବଙ୍କ ଏକ ଅବତାର ବୋଲି ବିଶ୍ୱାସ କରାଯାଏ। ଏପ୍ରିଲ 26 ତାରିଖ ଦିନ କାଳ ଅଷ୍ଟମୀରେ କାଶୀର କୋତୱାଲା କୁହାଯାଉଥିବା ଭୈରବଙ୍କୁ ପୂଜା କରାଯାଏ। ଭଗବାନ ଭୈରବଙ୍କ ଏଭଳି ଏକ ଦେବତା, ଯାହାଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କର କୌଣସି ପ୍ରକାର ବାଧା, ଭୂତପ୍ରେତ ଏବଂ ତନ୍ତ୍ରମନ୍ତ୍ରର ପ୍ରଭାବ ରହିବ ନାହିଁ। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ ଆପଣମାନଙ୍କୁ ଏହି ଦିନ କ'ଣ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର କୌଣସି କ୍ଷତି ହେବନି, ଆପଣଙ୍କର ଭୂତପ୍ରେତ, ମନ୍ତ୍ରତନ୍ତ୍ର ଏମିତିକି କୌଣସି ପ୍ରକାର ବାଧାବିଘ୍ନ ବି ଆସିବାକୁ ଦେବନି। ଆସନ୍ତୁ ଦେଖିନେବା ଉପାୟଟି କ'ଣ। ଦେଖିବା ପୂର୍ବରୁ ଆପଣମାନଙ୍କ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାଳ ଅଷ୍ଟମୀ ଦିନ ଭଗବାନ ଭୈରବଙ୍କୁ ପୂଜା କରିବାର ଉପାୟ। କାଳ ଅଷ୍ଟମୀ ଦିନ ଭଗବାନ ଭୈରବଙ୍କ ସହ ମା ଦୁର୍ଗାଙ୍କ ପୂଜା ଅବଶ୍ୟ କରନ୍ତୁ। କୁହାଯାଏ ଯେ ଶକ୍ତିପୀଠ ଓ ସିଦ୍ଧିପୀଠରେ ଦେବୀଙ୍କ ଦର୍ଶନ ପରେ ଭଗବାନ ଭୈରବଙ୍କ ଦର୍ଶନ କରାଯାଏ। ଶିବ ଏବଂ ଶକ୍ତିର ସାଧକ ଭଗବାନ ଭୈରବଙ୍କୁ ସାଧନା ଆରାଧନା କଲେ ଲକ୍ଷ ଜନ୍ମର ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ରରେ କାଳ ଭୈରବଙ୍କ ବାହନ କୁକୁର ବୋଲି କୁହାଯାଇଛି। କାଳ ଭୈରବଙ୍କୁ ପ୍ରସନ୍ନ କରିବା ପାଇଁ ସହଜ ଉପାୟ ହେଲା, ପ୍ରତିଦିନ କଳା କୁକୁରଙ୍କୁ ମିଠା କିମ୍ବା ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କାଳ ଭୈରବଙ୍କ ସହ ଶନିଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କାଳ ଭୈରବଙ୍କୁ ପ୍ରସାଦ ସ୍ୱରୂପ କେତେକ ସ୍ଥାନରେ କ୍ଷୀର ଓ ଅନ୍ୟାନ୍ୟ ଦ୍ରବ୍ୟ ଅର୍ପଣ କରିବାର ବିଧି ରହିଛି। କାଳ ଅଷ୍ଟମୀ ପୂଜା ବ୍ରତ କରୁଥିବା ବ୍ୟକ୍ତି ଫଳାହାର କରିବା ଉଚିତ। ଏଇଭଳି ଭାବରେ କିଛି ଥିଲା, ଯାହାକି କାଳ ଅଷ୍ଟମୀ ଦିନ ଭୈରବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଉପାୟ ଯଦି ଆପଣ ଆପଣାଉଛନ୍ତି, ତାହେଲେ ଆପଣଙ୍କର ବହୁତ କିଛି ମଧ୍ୟ ଉନ୍ନତି ଘଟିବା ସହ ଭୂତ ପ୍ରେତ ଏମିତିକି ଆପଣଙ୍କ ଉପରେ କୌଣସି ମନ୍ତ୍ର ତନ୍ତ୍ରର ପ୍ରଭାବ ପଡ଼ିନଥାଏ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ କ'ଣ କୌଣସି ମନ୍ତ୍ର ତନ୍ତ୍ର ଏମିତି ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।